ତୁମେ ଆଡ଼ପ ମଣ୍ଡପେ ଲଗାଇଛ କେତେ ନାଟ ହେ ମହାବାହୁ, ତୁମେ ଗୁଣ୍ଡିଚା ବାଡ଼ିରେ ବସାଇଲ କେତେ ହାଟ ହେ ମହାବାହୁ, ତୁମେ ଆଡ଼ପ ମଣ୍ଡପେ ଲଗାଇଛ କେତେ ନାଟ ହେ ମହାବାହୁ, ତୁମେ ଗୁଣ୍ଡିଚା ବାଡ଼ିରେ ବସାଇଲ କେତେ ହାଟ ହେ ମହାବାହୁ। ଗଇଁଠାଳ ଗଣ୍ଠି ପାରିନି ଫିଟି, 8 ଦିନ ଆସି ହେଲାଣି ଏଠି। ହଟିଆ ଠାକୁର ନୂଆ ବାହା ମୋର, ହଟିଆ ଠାକୁର ନୂଆ ବାହା ମୋର, ମାଙ୍କ ବେଦନା ବୁଝିବା ହେଉ। ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ହେ ତୁମ ପୋଡ଼ ପିଠା ଖିଆ ସାନ୍ତେ ସେତିକି ଥାଉ।
ଆମ ସହିତ ଅତିଥି ଆଜି ଅଛନ୍ତି ପ୍ରଣାମ ଓଡ଼ିଶାର କଣ୍ଠଶିଳ୍ପୀ ପୂର୍ଣ୍ଣଚନ୍ଦ୍ର ସାହୁ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ତାଙ୍କ ସହିତ ସହଯୋଗୀ ତାବଲା ବାଦକ ମଧ୍ୟ ଅଛନ୍ତି। ଆମେ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ପୁନଃ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ପ୍ରଭୁ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ଶକ୍ତି ବାବୁଙ୍କୁ ସକାଳୁ ସକାଳୁ ମହାପ୍ରଭୁଙ୍କର ଜୟ ଜଗନ୍ନାଥ। ସମସ୍ତେ ଭଲରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ।
ପୂର୍ଣ୍ଣବାବୁ, ଆମେ ସକାଳୁ ଶରଧାବାଲିରୁ ଚିତ୍ର ଦେଖୁଥିଲେ, ବର୍ଷା ସତ୍ତ୍ୱେ ଭକ୍ତଙ୍କର ଗହଳି ଏବଂ ମାନବୀୟ ଲୀଳା, ମହାଲକ୍ଷ୍ମୀ ଆସିବା, ରଥ ଭାଙ୍ଗିବା, ଅଭିମାନ କରିବା, ଏ ମାନବୀୟ ଲୀଳା ସରିବା ପରେ ଭକ୍ତମାନେ ବର୍ଷା ଏବଂ ବିଳମ୍ବିତ ରାତି ସତ୍ତ୍ୱେ, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ମାନବୀୟ ଲୀଳାକୁ ଦେଖିବା ପାଇଁ ଭକ୍ତମାନେ ଧାଇଁ ଆସିଥିଲେ, ଅପେକ୍ଷା କରିଥିଲେ ଏବଂ ସକାଳର ଚିତ୍ର ମଧ୍ୟ ଦେଖିଲେ। ଏବଂ ଆଜି ଦକ୍ଷିଣ ମୋଡ଼ କରାଯିବ ରଥ, ଏ ଗୋଟେ ପରମ୍ପରା, ଏ ମାନବୀୟ ଲୀଳା ସମସ୍ତେ ବେଶ ଉପଭୋଗ କରୁଛନ୍ତି। ଆମେ ସେ ଅବସରରେ ଗୋଟେ ଭଜନରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେହେତୁ ମହାପ୍ରଭୁଙ୍କର ଏ ଯାତ୍ରା ଚାଲିଛି, ତେବେ ଆମେ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଧନ୍ୟବାଦ। ଭଜନ ଯିବା ପୂର୍ବରୁ ମୁଁ ମହାପ୍ରଭୁଙ୍କୁ ପ୍ରଣାମ କରିବି ଏବଂ ଗୁରୁଦେବଙ୍କୁ ପ୍ରଣାମ କରିବି। ଗୁରୁଦେବ ଅରବିନ୍ଦ ମୁଦୁଲିଙ୍କୁ ମୁଁ ପ୍ରଣାମ କରି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଯେହେତୁ ଶରଧାବାଲିରେ ରଥ ଲାଗିଛି, ସେ ଶରଧାବାଲି ଉପରକୁ ଟିକେ ଯିବା। ଶରଧାବାଲିରେ ସୁନା ପାଉଜି, ତା ସୁନା ପାଉଜି, ତା ସୁନା ପାଉଜି ବାଜିଲା ହୋ ଚକାଡୋଳା, କାଲି ରାତିରେ କିଏ ସେ ଆସିଥିଲା? ଶରଧାବାଲିରେ ସୁନା ପାଉଜି, ତା ସୁନା ପାଉଜି, ତା ସୁନା ପାଉଜି ବାଜିଲା ହୋ ଚକାଡୋଳା, କାଲି ରାତିରେ କିଏ ସେ ଆସିଥିଲା? ହେ ମଣିମା, କାଲି ରାତିରେ କିଏ ସେ ଆସିଥିଲା? କଟୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା, କଟୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା, ନନ୍ଦିଘୋଷ ରଥରୁକେ, ନନ୍ଦିଘୋଷ ରଥରୁକେ ପଟା କାଢ଼ି ନେଲା ହୋ ଚକାଡୋଳା, କାଲି ରାତିରେ କିଏ ସେ ଆସିଥିଲା? ହେ ମଣିମା, କାଲି ରାତିରେ କିଏ ସେ ଆସିଥିଲା? ଶରଧାବାଲିରେ ସୁନା ପାଉଜି, ତା ସୁନା ପାଉଜି, ତା ସୁନା ପାଉଜି ବାଜିଲା ହୋ ଚକାଡୋଳା, କାଲି ରାତିରେ କିଏ ସେ ଆସିଥିଲା? ହେ ମଣିମା, କାଲି ରାତିରେ କିଏ ସେ ଆସିଥିଲା?
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ପୂର୍ଣ୍ଣବାବୁ, ଆପଣ ପୁରା ଆପଣଙ୍କର ଜୀବନକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ ଏବଂ ସଙ୍ଗୀତ ସାଧନା ଏସବୁ ମହାପ୍ରଭୁଙ୍କ ପାଖରେ ଆପଣ ସମର୍ପି ଦେଇଛନ୍ତି। କେମିତି ଏ ଯେଉଁ ଯାତ୍ରା ଚାଲିଛି, ମହାପ୍ରଭୁଙ୍କର ଘୋଷ ଯାତ୍ରା, ନବଦିନାତ୍ମକ ଯାତ୍ରା, ଏ ଯେଉଁ ମାନବୀୟ ଲୀଳା, ଜନ୍ମବେଦୀରେ ଆସି ଲୀଳାଖେଳା କରୁଛନ୍ତି, ଏ ସମୟରେ ଆପଣ କ'ଣ ଅନୁଭବ କରନ୍ତି? ଯେଉଁ ଆଧ୍ୟାତ୍ମିକ ପରିବେଶ ଗୋଟେ ସାରା ରାଜ୍ୟରେ, ଆମେ କେବଳ ପୁରୀ ନୁହେଁ, ସାରା ରାଜ୍ୟରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ ଏ ସମୟରେ।
ନାଇଁ, ମହାପ୍ରଭୁ ତ ଦାଣ୍ଡକୁ ସେଇଥିପାଇଁ ଆସିଛନ୍ତି। ମହାପ୍ରଭୁ ସେଇଥିପାଇଁ ଦାଣ୍ଡକୁ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଅନୁଭୂତିର କଥା ଯଦି କହିବାକୁ ଯିବେ, ମହାପ୍ରଭୁଙ୍କର କଥା ତ କହିବା ପାଇଁ ଅନେକ କଥା।
ଗୁଣ୍ଡିଚା ଦିନ ପ୍ରୋଗ୍ରାମ ସାରି ମୁଁ କେବେ ଭାବିନଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ କହିଲି 9 ଦିନ ଯାକ ଆମେ ତ ପ୍ରଭୁଙ୍କ ସେବାରେ ଅଛେ, ପ୍ରୋଗ୍ରାମ ଚାଲିଛି, କେମିତି ଟିକେ ବଡ଼ଦାଣ୍ଡକୁ ଯାଆନ୍ତିନି, ଏତିକି ଭାବିଛି। କିନ୍ତୁ ମହାପ୍ରଭୁଙ୍କର ଏତେ ଲୀଳା, ରାତି 2ଟାରେ ମୋତେ ଟାଣିନେଲେ। ବଢ଼ିଆ ଦର୍ଶନ କଲି ଆଉ କୃତାର୍ଥ ଲାଭ କଲି। ଆଉ ମହାପ୍ରଭୁ ଯେଉଁ ଦାଣ୍ଡକୁ ଆସିଛନ୍ତି ସେଇଥିପାଇଁ ଆସିଛନ୍ତି ସବୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଆଉ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଆଜି ସେ ସବୁକୁ ତୁଚ୍ଛ କରିଦେଇଛନ୍ତି। ବଡ଼ ଦେଉଳକୁ ତୁଚ୍ଛ କରିଦେଲେ, ରତ୍ନ ସିଂହାସନକୁ ତୁଚ୍ଛ କରିଦେଲେ। ସେ ଏଡ଼େ ବଡ଼ ଠାକୁର, ଭକ୍ତଙ୍କ ପାଇଁ ସେ ପାଗଳ, ଭକ୍ତ ବିହୀନ ଜଗନ୍ନାଥ। ତେଣୁକରି ତାଙ୍କ ବର୍ଣ୍ଣନା ଆମେ ଆଉ କ'ଣ କରିବା?
ଆଜ୍ଞା, ଆପଣ ନିଜକୁ କେତେ ଧନ୍ୟ ମନେ କରନ୍ତି ତାଙ୍କର ସେବା କରିବା, ଗୋଟେ ଗୀତ ଗାଇ ତାଙ୍କର ସେବା କରୁଛନ୍ତି ଆପଣ, କାହିଁକିନା ଆପଣଙ୍କ ଗୁରୁ ଅରବିନ୍ଦ ମୁଦୁଲି ସେ ମଧ୍ୟ ତାଙ୍କର ସେବକ ଥିଲେ ଏବଂ ଆପଣ ତାଙ୍କର ଶିଷ୍ୟ, ଆପଣ ତାଙ୍କ ପରେ ଆପଣ ମଧ୍ୟ ସେଇ ପଥରେ ଚାଲିଛନ୍ତି।
ହଁ, ବଢ଼ିଆ କଥା। ଗୁରୁଙ୍କ ଆଶୀର୍ବାଦରୁ ପ୍ରଭୁଙ୍କୁ ଭଲ ପାଇବା ଇଏ ହେଉଛି ଆମର କର୍ତ୍ତବ୍ୟ। ଯେହେତୁ ପ୍ରଭୁ ଆମକୁ ସେଇ ଲାଇନରେ ନେଉଛନ୍ତି, ମୁଁ ନୁହେଁ ମୋହର ଆୟତ, ମୁଁ ନୁହେଁ ମୋହର ଆୟତ, ଯାହା କରନ୍ତି ଜଗନ୍ନାଥ। ଯଦି ମୁଁ ପ୍ରଭୁଙ୍କ ଆଡ଼ିକି ଢଳିଛି, ସେ ତାଙ୍କର ନିର୍ଦ୍ଦେଶ, ସିଏ ବାଛି ନିଅନ୍ତି କିଏ ସେ ତାଙ୍କର ଭକ୍ତ, କିଏ ତାଙ୍କ ପାଖକୁ ଯିବ। ସଂସାରରେ ତ ସମସ୍ତେ ଭକ୍ତ ତାଙ୍କର, କିନ୍ତୁ ମହାପ୍ରଭୁ ଯାହା ମୋତେ ଦେଇଛନ୍ତି ତାଙ୍କ ନିର୍ଦ୍ଦେଶରେ ଟିଏ ସିଏ ଟାଣି ନେଇଛନ୍ତି। ମୁଁ କିଛି ନିମିତ୍ତ ମାତ୍ର, ମୁଁ ଜାଣିନି। ମୁଁ କେତେବେଳେ ଭାବୁଥାଏ ଆଜି ଏ ଗୀତ ଗାଇବି, କିନ୍ତୁ ମହାପ୍ରଭୁଙ୍କର ଏମିତି ନିର୍ଦ୍ଦେଶ ହେଇଥାଏ ସେ ମୋଡ଼ ବଦଳାଇ ଦିଅନ୍ତି। କିନ୍ତୁ ପ୍ରାଣର ଠାକୁର ମହାପ୍ରଭୁ ସେମିତି ସମସ୍ତଙ୍କୁ ଆନନ୍ଦ ରଖିଥାନ୍ତୁ। ଆଉ ଗୁରୁଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ, ଗୁରୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଏ ଅଧମ ସେ ତାଙ୍କରି ସେବାରେ ଲାଗିଛି।
ନିହାତି। ଏଇ ରଥଯାତ୍ରାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଗୀତ ହେଇଛି ନା ନାହିଁ?
ହଁ, ମହାପ୍ରଭୁଙ୍କର ଗୋଟିଏ ଗୀତ ମୋର ହେଇଥିଲା, ବଢ଼ିଆ ଗୀତ। ସେ ଗୀତକୁ ଲେଖିଥିଲେ ନିଶିକାନ୍ତ କାହାଲ ସିଂ, ତାକୁ ସଙ୍ଗୀତରେ କରିଥିଲେ ମନୋଜ ମିଶ୍ର। ବଢ଼ିଆ ଗୀତଟିଏ। ଯେହେତୁ ମହାପ୍ରଭୁ ନୂଆ ନୂଆ ବାହା ହେଇଛନ୍ତି, 8 ଦିନ ହେଲାଣି, 9 ଦିନ, 2 ଦିନ କହି ମହାଲକ୍ଷ୍ମୀଙ୍କୁ ଠକି ଦେଇ ଆଇଛନ୍ତି। ସେଇ ଅବସରରେ ଗୋଟେ ଗୀତ ମୋର ପୂଜା ମ୍ୟୁଜିକ୍ରେ ରେକର୍ଡ଼ ହେଇଥିଲା। ତୁମେ ଆଡ଼ପ ମଣ୍ଡପେ ଲଗାଇଛ କେତେ ନାଟ ହେ ମହାବାହୁ, ତୁମେ ଗୁଣ୍ଡିଚା ବାଡ଼ିରେ ବସାଇଲ କେତେ ହାଟ ହେ ମହାବାହୁ, ତୁମେ ଆଡ଼ପ ମଣ୍ଡପେ ଲଗାଇଛ କେତେ ନାଟ ହେ ମହାବାହୁ, ତୁମେ ଗୁଣ୍ଡିଚା ବାଡ଼ିରେ ବସାଇଲ କେତେ ହାଟ ହେ ମହାବାହୁ। ଗଇଁଠାଳ ଗଣ୍ଠି ପାରିନି ଫିଟି, 8 ଦିନ ଆସି ହେଲାଣି ଏଠି। ହଟିଆ ଠାକୁର ନୂଆ ବାହା ମୋର, ହଟିଆ ଠାକୁର ନୂଆ ବାହା ମୋର, ମାଙ୍କ ବେଦନା ବୁଝିବା ହେଉ। ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ହେ ତୁମ ପୋଡ଼ ପିଠା ଖିଆ ସାନ୍ତେ ସେତିକି ଥାଉ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପୂର୍ଣ୍ଣବାବୁ, ଏଇ ରଥଯାତ୍ରାରେ କିଛି ପ୍ରୋଗ୍ରାମ ରହିଛି ନା ନାହିଁ ବଡ଼ଦାଣ୍ଡରେ?
ହଁ, ପ୍ରୋଗ୍ରାମ।
ସେ ଗୋଟେ ନିଆରା ଅନୁଭୂତି ମଧ୍ୟ ଥାଏ ନାଇଁ?
ହଁ, ସେ ନିଆରା, ବହୁତ ନିଆରା। ବଡ଼ଦାଣ୍ଡରେ ଭଜନ ଗାଇବା ସବୁଠାରେ, କିନ୍ତୁ ବଡ଼ଦାଣ୍ଡରେ ଗାଇବା ଭଜନ ତାଠାରୁ ବହୁତ ନିଆରା। ମହାପ୍ରଭୁ ସତେ କି ବଡ଼ଦାଣ୍ଡରେ ବସିଛନ୍ତି, ଭଜନ ଶୁଣୁଛନ୍ତି, ସେମିତି ଲାଗେ। ତେଣୁକରି ବଡ଼ଦାଣ୍ଡରେ ଭଜନ ଗାଇବା ବହୁତ ନିଆରା। ଆଉ ଗୁଣ୍ଡିଚା ଠାରୁ ଜଗବନ୍ଧୁଙ୍କ ସହିତ ପ୍ରୋଗ୍ରାମ ଚାଲିଛି ଏପର୍ଯ୍ୟନ୍ତ, ପୁଣି ନୀଳାଦ୍ରି ବିଜେ ଯାଇ ପ୍ରୋଗ୍ରାମ ଅଛି। ଆଉ ମହାପ୍ରଭୁ ସେମିତି କରନ୍ତୁ, ସେମିତି ମହାପ୍ରଭୁ ସେ ଅବଢ଼ା ବାଣ୍ଟୁଥାନ୍ତୁ, ସେମିତି ଜନସମାଜ ସେମିତି ଅବଢ଼ା ଖାଉଥାନ୍ତୁ, କାହିଁକିନା ଭଜନ ସବୁ ଅବଢ଼ା। ତେଣୁକରି ମହାପ୍ରଭୁ ସେ ଅବଢ଼ା ବାଣ୍ଟୁଛନ୍ତି, ନାମ ରୂପକ ଅବଢ଼ା ଆଜି ମହାପ୍ରଭୁ ଦେଉଛନ୍ତି ସଂସାରକୁ, ସମସ୍ତେ ଖାଉଛନ୍ତି ସେ ଅବଢ଼ାକୁ, ଆନନ୍ଦରେ ରୁହନ୍ତୁ, ସେତିକି କାମନା କରିବା, ଆଉ କ'ଣ କରିବା।
ପୂର୍ଣ୍ଣବାବୁ, କ'ଣ ଅନୁଭୂତି ମହାପ୍ରଭୁଙ୍କ ସହିତ ଆପଣଙ୍କର ଅନୁଭୂତି? କାହିଁକିନା ଦୀର୍ଘ ଦିନରୁ ଆପଣ ମହାପ୍ରଭୁଙ୍କ ଏ ସେବାରେ ଲାଗିଛନ୍ତି, ସାଧନା କରୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଉଛନ୍ତି, ସେମିତି ଅନୁଭୂତି ସବୁ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର କ'ଣ ରହିଛି?
ଅନୁଭୂତି ତ ଅନେକ ଅଛି। ଜଗନ୍ନାଥଙ୍କର ଅନୁଭୂତି କହିଲେ ମୁଁ ବହୁତ ଅନୁଭୂତି ଜାଣିଛି, କିନ୍ତୁ ତା ଭିତରୁ ଗୋଟିଏ ଅନୁଭୂତି, ନକଲା କାମ ସେ କରନ୍ତି। ଭକ୍ତର ଇଚ୍ଛା ନଥିବ, ସେ ଏମିତି ପ୍ରକାର ଇଚ୍ଛା କରିଦେବେ, ଭକ୍ତ ସବୁ ପ୍ରକାର ଛାଡ଼ିଦିଏ। ଦିନକର ଘଟଣା ସେ ଆମ ଘଟିଥିଲା। ମୋର ମିସେସ୍ ଯିଏ ମୋତେ ସବୁବେଳେ କହନ୍ତି, ଟିକେ ପୁରୀ ଯିବା, ଜଗନ୍ନାଥ ଦର୍ଶନ କରିବା। ମୁଁ କହିଲି, ତମେ ଚାହିଁଲେ କ'ଣ ହେବ, ପ୍ରଭୁ ତ ଡାକୁନାହାନ୍ତି। ମୁଁ ଭୁବନେଶ୍ୱରରେ ଅଛି, ମୋ ଘରୁ ଫୋନ୍ ଆସିଲା, ମୋର ପୁରୀରେ ଜଣେ ଦାଦା ଅଛନ୍ତି, ତାଙ୍କୁ ଦେଖା କରିବାକୁ ଯିବାକୁ ଅଛି। ଯେହେତୁ ଦାଦାଙ୍କୁ ଦେଖା କରି ଜଗନ୍ନାଥଙ୍କ ପାଖକୁ ଯାଇଛି, ପହଞ୍ଚିଗଲି। କିନ୍ତୁ ଆଗ ଯାଇଥିଲି ଦାଦାଙ୍କ କାମରେ, କିନ୍ତୁ ଆଗ ଜଗନ୍ନାଥଙ୍କୁ ଦର୍ଶନ କଲି। ମୁଁ କହିଲି, ପ୍ରଭୁ, ତୁମର କେଡ଼େ ବଡ଼ କଥା, ତୁମେ ନକଲା କାମକୁ କରୁଛ, ମୋତେ ଯେଉଁ କାମକୁ ମାଗିଥିଲି ସେ କାମ ନ କରି ତୁମକୁ ଆଗ ଦର୍ଶନ କଲି। ସେଇଠି ମୁଁ ଆଜ୍ଞା ବହୁତ କୃତାର୍ଥ ଲାଭ କରିଥିଲି। ଅନୁଭୂତି ସେଇଠି ଗୋଟିଏ ପାଇଥିଲି। ଅନେକ ଅନୁଭୂତି ଅଛି, ଯାହା ମନେ ପଡ଼ିଲା ମୁଁ କହୁଛି। ଅନେକ ଅନୁଭୂତି, ସେ ଅନୁଭୂତି ମୁଁ ସେଦିନ ଭୁଲିନି, କାହିଁକିନା ସେଦିନ ମୁଁ ଦାଦାଙ୍କୁ ଦର୍ଶନ କରିପାରିଲିନି, ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଛି ଘରକୁ।
ନିହାତି, ସେ କାଳିଆର ଡୋରି ନ ଲାଗିଲେ କେହି ବି ଯାଇପାରିବେନି ତା ପାଖକୁ।
ନିଶ୍ଚିତ।
କାଳିଆ ଉଦ୍ଦେଶ୍ୟରେ ଆଉ ଗୋଟେ ଗୀତ ଶୁଣିବା।
ହଉ। କାଳିଆ ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଆସିଛନ୍ତି, ଏହି ସମୟରେ ମଧୁମଙ୍ଗଳ ଦେଖେଇ କହୁଛନ୍ତି ମା ରାଧାରାଣୀ, ମା, କଳାକାହ୍ନୁ ଯେ କେତେ କୀର୍ତ୍ତିକଳାପ କରୁଛନ୍ତି ବଡ଼ଦାଣ୍ଡରେ, ଟିକେ ଦିବ୍ୟ ନେତ୍ର ଦେଖି ତୁମେ ଦର୍ଶନ କର। ଆଜି ମା ରାଧାରାଣୀ ଦିବ୍ୟ ନେତ୍ର ଦର୍ଶନ କରୁଛନ୍ତି, ସେଇ ଗୀତ। ଦେଖ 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 ଗୋ ରାଧେ, ଚାହା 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 ଗୋ ରାଧେ, ଦିବ୍ୟ ନେତ୍ରରେ। ଆହା, ତୁମ କଳା କାହ୍ନୁ କେମିତି ନାଚନ୍ତି, ଆହା, ତୁମ କଳା କାହ୍ନୁ କେମିତି ନାଚନ୍ତି 22 ପାହାଚ ପରେ ଗୋ ରାଧେ, ଦେଖ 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 ଗୋ ରାଧେ ଦିବ୍ୟ ନେତ୍ରରେ। ଆହା, ଦେଖ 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 ଗୋ ରାଧେ, ଚାହା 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 ଗୋ ରାଧେ ଦିବ୍ୟ ନେତ୍ରରେ। ତୁମ କଳା କାହ୍ନୁ କେମିତି ନାଚନ୍ତି, ତୁମ କଳା କାହ୍ନୁ କେମିତି ନାଚନ୍ତି 22 ପାହାଚ ପରେ ଗୋ ରାଧେ, ରାଧେ ରାଧେ, ଦେଖ ଗୋ ରାଧେ ଦିବ୍ୟ ନେତ୍ରରେ। ଆହା, ଦେଖ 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 ଗୋ ରାଧେ, ଚାହା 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 ଗୋ ରାଧେ ଦିବ୍ୟ ନେତ୍ରରେ। ଆହା, ଦେଖ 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 ଗୋ ରାଧେ, ଚାହା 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 ଗୋ ରାଧେ, ଦେଖ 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 ଗୋ ରାଧେ ଦିବ୍ୟ ନେତ୍ରରେ, ଦିବ୍ୟ ନେତ୍ରରେ, ଦିବ୍ୟ ନେତ୍ରରେ।
ଖୁବ୍ ସୁନ୍ଦର। ପୂର୍ଣ୍ଣବାବୁ, ଆପଣ ଯେତେବେଳେ ସଙ୍ଗୀତ କ୍ଷେତ୍ରକୁ ଆସିଲେ, ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ଯେତେବେଳେ ସଙ୍ଗୀତକୁ ଜାଣିଲେ, ଗୀତ କ'ଣ ଜାଣିଲେ, ଆପଣ ଭଜନ ପ୍ରତି, କାଳିଆ ଗୀତ ପ୍ରତି କାହିଁକି ଆକୃଷ୍ଟ ହେଲେ? ଇଏ କ'ଣ କାଳିଆର ଲୀଳା, ନା କାଳିଆ ପ୍ରତି ଆପଣ ଆକୃଷ୍ଟ ହେଲେ, ନା କାଳିଆ ଚାହୁଁଥିଲା ଯେ ଆପଣ ତା ସେବା କରନ୍ତୁ, ନା ତା ପଛରେ ଆଉ କ'ଣ ରହିଛି?
ନାଇଁ, ସିଏ ଯଦି ବି ଚାହୁଁଥିଲେ ତାଙ୍କ ସେବା କରିବାକୁ, ସିଏ ଗୋଟେ କଥା। କିନ୍ତୁ ଯେତେବେଳେ ଆମେ ସାର୍ଙ୍କ ପାଖରେ ପହଞ୍ଚିଲି, ସାର୍ ମୋତେ ଗୋଟେ ବଢ଼ିଆ କଥା କହିଥିଲେ। କହିଲେ, ସଙ୍ଗୀତ ଗାଇବା, ସଙ୍ଗୀତ ଗାଇବା ଭିତରେ ଯଦି ମହାପ୍ରଭୁଙ୍କର ନାମ ରୂପକ ଅଭଡ଼ା ଆମେ ଚାଖୁଛେ, ତାହେଲେ ଆଉ କ'ଣ ଖାଇବା? ସଂସାରରେ ଯଦି ଅଭଡ଼ା ମିଳୁଛି, ତାହେଲେ ଆମେ ଆଉ କ'ଣ ଖାଇବା? ତେଣୁକରି ସେଇ ଦିନଠାରୁ ଆଉ ପରିବାର, ଯେତେବେଳେ ମୋ ପରିବାରଟି ସଙ୍ଗୀତ ପରିବାର, ମୋ ବାପା ରାସ କରନ୍ତି। ଘର ପାଖରେ ମୋର ଜଣେ ମଠ, ସେ ମଠରେ ବାପା ବି ଅଛି, ଟ୍ରଷ୍ଟି ଅଛନ୍ତି, ଟ୍ରଷ୍ଟି ବୋର୍ଡ଼ର ମୁଖ୍ୟ ଅଛନ୍ତି। ତେଣୁକରି ସିଏ ନଦିଆ ଗାଆନ୍ତି। ସେ ସ୍ରୋତଟା ସେଇଠୁ ଆଇଛି, ସେ ସ୍ରୋତଟା ପରିବାରରୁ ଆସିଛି। ପରିବାରରୁ ସ୍ରୋତ ମହାପ୍ରଭୁ ଦେଖିଲେ ଇଏ ସ୍ରୋତ ବହି ଯାଉଛି ସମୁଦ୍ରକୁ। ତେଣୁକରି ସେ ସବୁ ମହାପ୍ରଭୁଙ୍କ ନିର୍ଦ୍ଦେଶ, ମୁଁ ନୁହେଁ ମୋର ଆୟତ। ମହାପ୍ରଭୁ କରିଛନ୍ତି, ସେଇଥିପାଇଁ ତାଙ୍କରି ଭଜନ ଗାଇବା, ତାଙ୍କରି ଭଜନ ଗାଇ ଯେତିକି ଆତ୍ମସନ୍ତୋଷ ନେବା ଆଉ।
ଆଜ୍ଞା, ଆଉ କିଛି ଗୀତ ଶୁଣିବା।
ଆଉ ଗୋଟେ ଗୀତକୁ ଯିବା। ରଥଯାତ୍ରାର କଥା ମୁଁ କହିବି। ଯେତେବେଳେ ମହାପ୍ରଭୁ 2 ଦିନ କହି 9 ଦିନରେ ପରିଣତ ହେଉଛି, ମହାଲକ୍ଷ୍ମୀ ଟିକେ ରାଗି ଯାଇଛନ୍ତି। ସେତିକି ବେଳେ ମହାଲକ୍ଷ୍ମୀଙ୍କ ତରଫରୁ ପଣ୍ଡାଏ ଯାଇଛନ୍ତି ଆଡ଼ପ ମଣ୍ଡପକୁ। ଦଇତାପତିମାନଙ୍କୁ ଦେଖିଦେଲେ, କହିଲେ ମହାପ୍ରଭୁ କ'ଣ କରୁଛନ୍ତି ନା ପୋଡ଼ପିଠା ଖାଉଛନ୍ତି। କାହିଁକିନା ରଥଯାତ୍ରାର ପୋଡ଼ପିଠା ହେଉଛି ନିଆରା। ତେଣୁକରି ସେତିକି ବେଳେ ମହାଲକ୍ଷ୍ମୀଙ୍କ ତରଫରୁ ଯାଇଥିବା ପଣ୍ଡାଏ ଟିକେ କହିଲେ, ରଖ ତୁମ ପୋଡ଼ପିଠା ଖିଆ କଥା, ସେପଟେ ଶ୍ରୀମନ୍ଦିର ଶ୍ରୀହୀନ ହୋଇପଡ଼ିଲାଣି, ଆନନ୍ଦ ବଜାରରେ କାଉ କୋଇଲି ନାହାନ୍ତି, ମହାଲକ୍ଷ୍ମୀଙ୍କର ମୁହଁ ଶୁଖିଯାଇଛି, ତୁମକୁ କ'ଣ ମହାପ୍ରଭୁ ଭଲ ଲାଗୁଛି? ସେଥିପାଇଁ ମୁଁ ଗୁରୁଦେବଙ୍କର ଗୋଟେ ବଢ଼ିଆ ଗୀତ, ପ୍ରଭୁ ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି, ପ୍ରଭୁ ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି, ପ୍ରଭୁ ଆନନ୍ଦ ବଜାରେ ଉଡ଼ିଲେ କାଉ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ହେ ତୁମ ପୋଡ଼ ପିଠା ଖିଆ ସାନ୍ତେ ସେତିକି ଥାଉ। ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି, ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି, ପ୍ରଭୁ ଆନନ୍ଦ ବଜାରେ, ପ୍ରଭୁ ଆନନ୍ଦ ବଜାରେ ଉଡ଼ିଲେ କାଉ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ହେ ତୁମ ପୋଡ଼ ପିଠା ଖିଆ ସାନ୍ତେ ସେତିକି ଥାଉ। ଏକଥା ସିନା କହିଲେ, ପୁଣି କହୁଛନ୍ତି ପଣ୍ଡାଏ, ଲକ୍ଷ୍ମୀ ସାନ୍ତାଣୀ ମନ ଭାରି ଉଛନ, ତୁମ ବିହୁନେ ତାଙ୍କର ସରୁନି ଦିନ। ଲକ୍ଷ୍ମୀ ସାନ୍ତାଣୀ ମନ ଭାରି ଉଛନ, ତୁମ ବିହୁନେ ତାଙ୍କର ସରୁନି ଦିନ। କେଇ ଦିନ ହେଲା ଶ୍ରୀ ମହାପ୍ରସାଦ, କେଇ ଦିନ ହେଲା ଶ୍ରୀ ମହାପ୍ରସାଦ। ହେ ମହାପ୍ରଭୁ, କେଇ ଦିନ ହେଲାଣି ଆଉ ଆନନ୍ଦ ବଜାରରେ ଆଉ କାଉ କୋଇଲି ନାହାନ୍ତି, ସେ ମହାପ୍ରସାଦ ଟିକେ ମିଳୁନି। ପ୍ରଭୁ କେଇ ଦିନ ହେଲା ଶ୍ରୀ ମହାପ୍ରସାଦ, ପ୍ରଭୁ ଭକତଙ୍କ ତୁଣ୍ଡେ, ହେ ପ୍ରଭୁ ଭକତଙ୍କ ତୁଣ୍ଡେ ବାଜୁନି ଆଉ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ହେ ତୁମ ପୋଡ଼ ପିଠା ଖିଆ ସାନ୍ତେ ସେତିକି ଥାଉ, ଥାଉ ଥାଉ ମଣିମା ସେତିକି ଥାଉ, ଥାଉ ଥାଉ ସାନ୍ତେ ସେତିକି ଥାଉ।
ବହୁତ ବଢ଼ିଆ ପୂର୍ଣ୍ଣବାବୁ, ବହୁତ ବହୁତ ଧନ୍ୟବାଦ। ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଖୁବ୍ ସୁନ୍ଦର ସୁନ୍ଦର ଭଜନ ଶୁଣାଇଲେ, ବହୁତ କିଛି କଥା ମଧ୍ୟ ହେଲେ ମହାପ୍ରଭୁଙ୍କ ବିଷୟରେ। ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଗୀତ ଗାଇ ଚାଲିଥାନ୍ତୁ, ମହାପ୍ରଭୁଙ୍କ ସେବା କରି ଚାଲିଥାନ୍ତୁ, ସମସ୍ତ ଦର୍ଶକମାନଙ୍କୁ ଶ୍ରୋତାମାନଙ୍କୁ ଏମିତି ଭେଟି ଦେଇ ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।